ଆଜିଠୁ ସାରା ରାଜ୍ୟରେ ଲାଗି ରହିବ ଝଡ଼ ବର୍ଷା। କେତେକ ସ୍ଥାନରେ କାଳବୈଶାଖୀ ଜାରି ରହିବା ସହ କେତେକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସହ ବଜ୍ରପାତ ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ପରିସ୍ଥିତିକୁ ଦୃଷ୍ଟିରେ ରଖି କେତେକ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯିବା ସହ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କେତେକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ସହ 40ରୁ 50 କିମି ବେଗରେ ପବନ ବହିପାରେ। ସେହିପରି 25 ଓ 26 ତାରିଖରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବା ସହ 30ରୁ 40 କିମି ବେଗରେ ପବନ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘର ବାହୁଡ଼ିବା ପାଇଁ ଲୋଡ଼ା ପଞ୍ଜୀକରଣ। ରାଜ୍ୟ ବାହାରେ ଥିବା ଶ୍ରମିକମାନେ ଫେରିବେ ଓଡ଼ିଶା। ଆଉ ସେଥିପାଇଁ ଆରମ୍ଭ ହୋଇଯାଇଛି ପଞ୍ଜୀକରଣ। ପୋର୍ଟାଲ ଓ ଫର୍ମ ପୂରଣ କରି ଆବେଦନ କରିପାରିବେ। ବିନା ପଞ୍ଜୀକରଣରେ କୌଣସି ଶ୍ରମିକ ଫେରିପାରିବେନି ଓଡ଼ିଶା। ଲକଡାଉନ ହଟିବା ପରେ ଓଡ଼ିଶା ଫେରିଥିବା ଶ୍ରମିକ 14 ଦିନ କ୍ୱାରେଣ୍ଟାଇନରେ ରହିବା ପରେ ନିଜ ଘରକୁ ଯାଇପାରିବେ। ସେଥିପାଇଁ ପ୍ରତି ପଞ୍ଚାୟତରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ହୋମ୍। 14 ଦିନ ପାଇଁ ସରକାରଙ୍କ ପକ୍ଷରୁ ରହିବା, ଖାଇବା ଯୋଗାଇ ଦିଆଯିବ। ତେବେ ଲକଡାଉନ ହଟିଲେ ପ୍ରାୟ 5 ଲକ୍ଷ ଓଡ଼ିଶା ଫେରିବେ ବୋଲି ଆକଳନ କରାଯାଉଛି। କରୋନାକୁ ରୋକିବ କିଏ? ଆମେରିକା, ବ୍ରିଟେନ ପରେ ଚୀନ ପ୍ରସ୍ତୁତ କଲା ଟିକା। କରୋନା ମହାମାରୀକୁ ମାତ୍ ଦେବାକୁ ପ୍ରସ୍ତୁତ ଚଳାଇଛି ସାରା ବିଶ୍ୱ। ବିଶ୍ୱରେ ଅନେକ ନାମୀ ଦାମୀ ଔଷଧ ପ୍ରସ୍ତୁତକାରୀ କମ୍ପାନୀ କରୋନା ଟିକା ପ୍ରସ୍ତୁତ କରିଥିବା ଦାବି କରୁଛନ୍ତି। ପ୍ରଥମେ ଆମେରିକା କରୋନା ଟିକା ପ୍ରସ୍ତୁତ କରି ମଣିଷ ଦେହରେ ପରୀକ୍ଷାମୂଳକ ଭାବେ ପ୍ରୟୋଗ କରିଛି। ସେହିପରି ବ୍ରିଟେନ ମଧ୍ୟ ସମାନ ରୂପ ପ୍ରୟୋଗ କରିଛି ଏବଂ ବର୍ତ୍ତମାନ ମିଳୁଥିବା ଖବର ଅନୁସାରେ ଚୀନର ଏକ ଔଷଧ ପ୍ରସ୍ତୁତକାର କମ୍ପାନୀ କରୋନା ଟିକା ମାଙ୍କଡ଼ଙ୍କ ଶରୀରରେ ପ୍ରୟୋଗ କରି ସଫଳ ହୋଇଛି। ଯଦି ସବୁକିଛି ଆଶାନୁରୂପ ହୁଏ ଓ ପରୀକ୍ଷାମୂଳକ ଭାବେ ପ୍ରୟୋଗ କରାଯାଇଥିବା ଟେଷ୍ଟ ସଫଳ ହୁଏ, ତେବେ ଆଗାମୀ 6 ମାସ ମଧ୍ୟରେ 10 ଲକ୍ଷ ଡୋଜ୍ ପ୍ରସ୍ତୁତ ହୋଇପାରେ ବୋଲି ସୂଚନା ମିଳିଛି। ଅମାନିଆ ହେଉଛନ୍ତି ରାଜଧାନୀବାସୀ, ମାନୁନାହାନ୍ତି ଲକଡାଉନର ନିୟମ କାନୁନ। ପୋଲିସର କୋହଳ କାର୍ଯ୍ୟାନୁଷ୍ଠାନ ପାଇଁ ଚେତୁନାହାନ୍ତି ଲୋକ। ରାସ୍ତାଘାଟରେ ବଢ଼ିଗଲାଣି ଗହଳି। ବାଇକ୍ରେ ବ୍ୟାଗ୍ ଟାଙ୍ଗି ପରିବା ସଉଦା ନେବା ବାହାନାରେ ବୁଲୁଛନ୍ତି ସହର ସାରା। ପରିବା ବଜାରଠୁ ଆମିଷ ବଜାର ସବୁଠି ଗହଳି। ସାମାଜିକ ଦୂରତ୍ୱର ମିଳୁନି ଚିହ୍ନବର୍ଣ୍ଣ। ଘରେ ରୁହ, ସୁସ୍ଥ ରୁହ କହି ଯିଏ ଯେତେ ପ୍ରକାର ନାରା ଦେଲେ ବି କର୍ଣ୍ଣପାତ କରୁନାହାନ୍ତି ରାଜଧାନୀବାସୀ। ଗଳିକନ୍ଦିରେ କ୍ରିକେଟ ଖେଳ, ତାସ ଖେଳର ପସରା ଦେଖିବାକୁ ମିଳୁଛି। ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକରୁ ଅଧିକ ଆକ୍ରାନ୍ତ ଭୁବନେଶ୍ୱରରୁ ହୋଇଥିବା ବେଳେ ଚେତୁନାହାନ୍ତି ଭୁବନେଶ୍ୱରବାସୀ। ତେବେ ପୁଲିସ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଅମାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।